ଏପଟେ ଅସହ୍ୟ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜିଠାରୁ ସକ୍ରିୟ ହେବ କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନର ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହିଛି। 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ଖସିବ ଦିନର ତାପମାତ୍ରା। ଆଜିଠାରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ। ଆସନ୍ତା 4 ଦିନରେ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସମ୍ଭାବନା ରହିଛି। ସେହିଭଳି ବିଜୁଳି ଘଡ଼ଘଡ଼ି ପାଇଁ ଆସନ୍ତା 4 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। 45.5 ଡିଗ୍ରୀ ସହିତ ଟିଟଲାଗଡ଼ ଥିଲା ସବୁଠାରୁ ଉତ୍ତପ୍ତ ସହର। ଏହା ତଳକୁ ରହିଛି ବୌଦ୍ଧ ଏବଂ ବଲାଙ୍ଗୀର। ଏଠାରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଥିଲା। 9 ସହରର ଦିନ ତାପମାତ୍ରା 44 ଡିଗ୍ରୀ ଉପରେ ଥିଲା। 21 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ଟିଟଲାଗଡ଼ ରିପୋର୍ଟର ସନତ କୁମାର ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନତ, ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର ଥିଲା 45.5 ଡିଗ୍ରୀ ସେଲସିୟସ ସହିତ। କିଭଳି ସ୍ଥିତି ସେଠାରେ?
ହଁ, ଦେଖନ୍ତୁ ସୁନିତା, ଟିଟଲାଗଡ଼ ସହର ଗତକାଲି 45.5 ଡିଗ୍ରୀ ତାପମାତ୍ରା ଥିଲାବେଳେ
ଅସ୍ତବ୍ୟସ୍ତ କରିଦେଉଛି। ରେକର୍ଡ ପରିମାଣରେ ଟିଟଲାଗଡ଼ରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତା ସାଙ୍ଗରେ ଜଳାଶୟ ଗୁଡ଼ାକ ଶୁଖିବାରେ ଲାଗିଛି। ପାଣିର ଅଭାବ ଟିଟଲାଗଡ଼ବାସୀଙ୍କୁ ଆଉ ହଇରାଣ କରୁଛି। ଯୋଉ ସପ୍ଲାଏ ପାଣି ଆସୁଛି PHD ଦ୍ୱାରା, ତାହା ମଧ୍ୟ 7 ଦିନରେ 8 ଦିନରେ ଥରେ ଆସୁଛି। ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି। ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି ଟିଟଲାଗଡ଼ର ଜଣେ ବାସିନ୍ଦା, ତାଙ୍କ ସାଙ୍ଗରେ କଥା ହେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଟିଟଲାଗଡ଼ ତାପମାତ୍ରା ଓଡ଼ିଶାରେ ରେକର୍ଡ ପରିମାଣରେ ହାଏଷ୍ଟ ଅଛି। ତ ବର୍ତ୍ତମାନ ଟିଟଲାଗଡ଼ କେମିତି ଅଛି, କଣ କହିବେ ଆପଣ?
ଦେଖନ୍ତୁ, ଖରା ଟିଟଲାଗଡ଼ ପାଇଁ ଏଟା ନୂଆ ଜିନିଷ ନୁହେଁ। ପ୍ରତିବର୍ଷ ଏଭଳି ଖରା ହୁଏ, ଅପର୍ଯ୍ୟାପ୍ତ ଖରା। କିନ୍ତୁ ଏ ବର୍ଷ କାଲି ଯେହେତୁ ସାରା ରାଜ୍ୟରେ ଟିଟଲାଗଡ଼ରେ ଟପମୋଷ୍ଟ ତାପମାତ୍ରା ଆସିଛି, କାଲି 45.5 ଦଶମିକ ଥିଲା। ତ ଆଜି ଆଶା କରାଯାଉଛି, ଆଜି ସକାଳୁ ଯୋଉ ମାହୋଲ ଦେଖାଯାଉଛି,
ଆଜି ଆଶା କରାଯାଉଛି, ଆଜି ସକାଳୁ ଯୋଉ ମାହୋଲ ଦେଖାଯାଉଛି, ସକାଳୁ ଯୋଉ ପରିବେଶ ଦେଖାଯାଉଛି, ଆଜି ନିଶ୍ଚିତରେ 46 ଡିଗ୍ରୀ ଉପରକୁ ତାପମାତ୍ରା ଯିବ। କିନ୍ତୁ ଏଭଳି ମାନେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଟିଟଲାଗଡ଼ର ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି, ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି ଗରମରେ। ଅତ୍ୟଧିକ ଖରା ସକାଳୁ ବର୍ତ୍ତମାନ ଦେଖନ୍ତୁ ଆପଣ, ବର୍ତ୍ତମାନ ଆପଣ 7:15, 7:10 ହେଇଛି। ବର୍ତ୍ତମାନ ଖରା ଯେଉଁ ପରିମାଣରେ ବଢ଼ିଲାଣି, ତାମାନେ ଆଉ ଅଧା ଘଣ୍ଟା ପରେ ଲୋକ ଖରା ଘରୁ ବାହାରିବା ପାଇଁ ପୁରା ଥରେ ଭାବିକି ବାହାରୁଛନ୍ତି। ଖରା ଇଆଡ଼େ ଖରା ତ ଖରା, ମୁଣ୍ଡ ଫଟା ଖରା, ତାପରେ ଆପଣ ଗରମ, ଅତ୍ୟଧିକ ଗରମ, ଆପଣଙ୍କର ଝାଞ୍ଜି ଯେଉଁ ହିସାବରେ ଆପଣଙ୍କର ଝାଳ ଦେହରୁ ବାହାରୁଛି, ଆପଣ ବର୍ତ୍ତମାନ ଡ୍ରେସ୍ ପିନ୍ଧି ବାହାରିବେ, 10 ମିନିଟ୍ ପରେ ଝାଳରେ ଉଦା ହେଇଯାଉଛି ଡ୍ରେସ୍। ତ ଏଭଳି ଗରମ ପରିସ୍ଥିତିରେ ମାନେ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ଘରେ ଲୋକ କୁଲର ନ କୁଲର ଛାଡ଼ିକି ବାହାରକୁ ଯିବା ପାଇଁ ଇଚ୍ଛା ହେଉନି। ଯଦି ବାହାରକୁ ଗଲେ ଫେର କେଉଁ ଗଛ ତଳେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସକାଳ ଏତିକି ସମୟରେ ଲୋକ କେଉଁ ଗଛ ତଳେ, କେଉଁ ଗୋଟେ ଜାଗାରେ ଲୋକ ଆଶ୍ରୟ ଖୋଜୁଛନ୍ତି କେମିତି ଖରା ଦାଉରୁ ରକ୍ଷା ପାଇବା ପାଇଁ।
ଶୁଣୁଥିଲେ ସୁନିତା, ଟିଟଲାଗଡ଼ରେ ଗରମ ପାଇଁ ଲୋକ କେମିତି ନିଜକୁ ଗରମରୁ ରକ୍ଷା ପାଇବା ପାଇଁ ଏବଂ ଇଏ କରିବା ପାଇଁ କେମିତି ନିଜକୁ ଇଏ କରୁଛନ୍ତି। ଆମ ସାଙ୍ଗରେ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା। ସାର୍, ବର୍ତ୍ତମାନ ଟିଟଲାଗଡ଼ ତାପମାତ୍ରା ସାରା ଓଡ଼ିଶାରେ ରେକର୍ଡ କରିଛି, 45.5 ଡିଗ୍ରୀ ଡେଇଁଲାଣି। ଆଗକୁ କେମିତି ରହିବ ଏବଂ ଟିଟଲାଗଡ଼ ତାପମାତ୍ରା ବୃଦ୍ଧିର କାରଣ କ'ଣ ହୋଇପାରେ?
ଟିଟଲାଗଡ଼ ତାପମାତ୍ରା ବୃଦ୍ଧି ଘଟଣା ଆଜିକୁ ପ୍ରାୟ 15 ବର୍ଷ ହେଲା।
ଟିଟଲାଗଡ଼ରୁ ଆମ ରିପୋର୍ଟର ଶରତ କୁମାର ପାଢ଼ୀ ସିଧାସଳଖ ଆଲୋଚନା କରୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ସହିତ। ପ୍ରବଳ ଗ୍ରୀଷ୍ମ ଲହରୀ ସେଠାରେ ଜାରି ରହିଛି। 45.5 ଡିଗ୍ରୀ ସେଲସିୟସ ସହିତ ଟିଟଲାଗଡ଼ ଥିଲା ସବୁଠୁ ଉତ୍ତପ୍ତ ସହର ଏବଂ ଏହା ତଳକୁ ବୌଦ୍ଧ ଏବଂ ବଲାଙ୍ଗୀର ରହିଛି। ସେପଟେ ଅସହ୍ୟ ତାତିରୁ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିବ, କାରଣ ଆଜିଠାରୁ ସକ୍ରିୟ ହେବ କାଳବୈଶାଖୀ ଏବଂ ଆସନ୍ତା 4 ଦିନରେ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସମ୍ଭାବନା ରହିଛି।